ଜୟ ଶ୍ରୀରାମ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ
ପ୍ରଭୁ ଶ୍ରୀ ହନୁମାନଙ୍କ ସହିତ ଜଡ଼ିତ କିଛିଟା ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିବା ଆଜି ଆପଣମାନେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ଚାଲନ୍ତୁ ଆରମ୍ଭ କରିବା।
ଆପଣଙ୍କର ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀ ହନୁମାନଙ୍କର ପତାକାରେ କେଉଁ ରଙ୍ଗ ଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲାଲ, ଅପସନ୍ ବି ହଳଦିଆ, ଅପସନ୍ ସି ଲାଲ ଓ କେଶର, ଅପସନ୍ ଡି ସବୁଜ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାଲ ଓ କେଶର। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ହନୁମାନ ପ୍ରଥମ ଥର ରାମଙ୍କୁ କାହାର ଦରବାରରେ ଭେଟିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Raja Janak, option B Sugriva, option C Bali, option D Vibhishan. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁଗ୍ରୀବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟକାଳରେ କେଉଁ ଅଭିଶାପ ଯୋଗୁଁ ହନୁମାନ ନିଜର ଶକ୍ତି ଭୁଲି ଯାଉଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଇନ୍ଦ୍ରଙ୍କ ଶ୍ରାପରେ, ଅପସନ୍ ବି ବ୍ରହ୍ମାଙ୍କ ଶ୍ରାପରେ, ଅପସନ୍ ସି ମାତାଙ୍କ ଶ୍ରାପରେ, ଅପସନ୍ ଡି ଭୃଗୁ ଓ ଅଙ୍ଗିରାଙ୍କ ଶ୍ରାପରେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୃଗୁ ଓ ଅଙ୍ଗିରାଙ୍କ ଶ୍ରାପରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଜନ୍ମ କେଉଁ ପର୍ବତରେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଞ୍ଜନେରୀ ପର୍ବତ, ଅପସନ୍ ବି ଋଷ୍ୟମୁଖ ପର୍ବତ, ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ଡି ଦ୍ରୋଣଗିରି ପର୍ବତ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଞ୍ଜନେରୀ ପର୍ବତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କେଉଁ ଦେବତାଙ୍କ ଅବତାର ବୋଲି ମାନାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Vishnu, option B Shiva, option C Brahma, option D Indra. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପିତାଙ୍କ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Bali, option B Kishkindha, option C Sugriva, option D Kesari. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କେଶରୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ମାତାଙ୍କ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Tara, option B Ahalya, option C Anjani, option D Mandodari. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅଞ୍ଜନୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ ମାତା ସୀତାଙ୍କ ସମ୍ମୁଖରେ କେଉଁ ରୂପରେ ପ୍ରକଟ ହୋଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଙ୍କଡ଼ ରୂପରେ, ଅପସନ୍ ବି ଏକ ବିଶାଳ ରୂପରେ, ଅପସନ୍ ସି ସାଧୁ ରୂପରେ, ଅପସନ୍ ଡି ଛୋଟ ବ୍ରାହ୍ମଣ ରୂପରେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏକ ବିଶାଳ ରୂପରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଲଙ୍କା ଜଳାଉଥିବା ସମୟରେ ତାଙ୍କ ଲାଞ୍ଜରେ କିଏ ନିଆଁ ଲଗାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Ravana, option B Indrajit, option C ରାବଣର ସୈନିକ, ଅପସନ୍ ଡି ମନ୍ଦୋଦରୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାବଣର ସୈନିକମାନେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସମୁଦ୍ର ପାର ହେବା ସମୟରେ କେଉଁ ପର୍ବତକୁ ରାସ୍ତା ଛାଡ଼ିବାକୁ କହିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୈନାକ ପର୍ବତ, ଅପସନ୍ ବି ଦ୍ରୋଣଗିରି ପର୍ବତ, ଅପସନ୍ ସି ଋଷ୍ୟମୁଖ ପର୍ବତ, ଅପସନ୍ ଡି କୈଳାସ ପର୍ବତ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୈନାକ ପର୍ବତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବାଟିକାରେ ହନୁମାନ ମାତା ସୀତାଙ୍କୁ ପ୍ରଥମେ କ'ଣ ଦେଇଥିଲେ?
ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୁକୁଟ, ଅପସନ୍ ବି ପଦ୍ମଫୁଲ, ଅପସନ୍ ସି ରତ୍ନ, ଅପସନ୍ ଡି ଶ୍ରୀରାମଙ୍କ ମୁଦି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଶ୍ରୀରାମଙ୍କ ମୁଦି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହା ପାଇଁ ସଞ୍ଜୀବନୀ ବୁଟି ଆଣିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Shriram, option B Lakshman, option C Sugriva, option D Vibhishan. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲକ୍ଷ୍ମଣ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଅନ୍ୟ ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପବନପୁତ୍ର, ଅପସନ୍ ବି ମାରୁତି ନନ୍ଦନ, ଅପସନ୍ ସି ଅଞ୍ଜନୀପୁତ୍ର, ଅପସନ୍ ଡି ଉପରୋକ୍ତ ସମସ୍ତ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁସ୍ତକକୁ ହନୁମାନ ନିଜେ ଲେଖିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Hanumat ରାମାୟଣ, option B Sundarakanda, option C Ramcharit Manas, option D Valmiki ରାମାୟଣ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହନୁମତ ରାମାୟଣ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହା ପାଖରୁ ଅମରତ୍ୱର ବରଦାନ ପାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶିବଙ୍କ ଠାରୁ, ଅପସନ୍ ବି ବ୍ରହ୍ମାଙ୍କ ଠାରୁ, ଅପସନ୍ ସି ଶ୍ରୀରାମ ଓ ସୀତାଙ୍କ ଠାରୁ, ଅପସନ୍ ଡି ଇନ୍ଦ୍ରଙ୍କ ଠାରୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମ ଓ ସୀତାଙ୍କ ଠାରୁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଭକ୍ତି ଦେଖି ଶ୍ରୀରାମ ତାଙ୍କୁ କେଉଁ ଉପାଧି ଦେଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Mahavir, option B ଅମରତ୍ୱର ବରଦାନ, ଅପସନ୍ ସି ପରାକ୍ରମୀ, ଅପସନ୍ ଡି କେଶରୀ ନନ୍ଦନ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅମରତ୍ୱର ବରଦାନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ଗ୍ରନ୍ଥରେ ଅମର ରହିବାର ବରଦାନ ପାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A ରାମାୟଣ, option B Mahabharata, option C Skanda Purana, option D Valmiki ରାମାୟଣ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବାଲ୍ମୀକି ରାମାୟଣ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ରୂପରେ ସୂର୍ଯ୍ୟ ଦେବତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବ୍ରହ୍ମଚାରୀ ବା ବିଦ୍ୟାର୍ଥୀ ରୂପରେ, ଅପସନ୍ ବି ମାଙ୍କଡ଼ ରୂପରେ, ଅପସନ୍ ସି ସାଧୁ ରୂପରେ, ଅପସନ୍ ଡି ଛୋଟ ବାଳକ ରୂପରେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରହ୍ମଚାରୀ ବା ବିଦ୍ୟାର୍ଥୀ ରୂପରେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟକାଳରେ ହନୁମାନ କାହାକୁ ଫଳ ଭାବି ଖାଇବାକୁ ଯାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Chandra, option B Surya, option C Tara, option D ଅଗ୍ନି। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୂର୍ଯ୍ୟ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ପର୍ବତ ଉଠାଇ ଆଣିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Govardhan, option B Kailash, option C Dronagiri, option D Chitrakoot. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦ୍ରୋଣଗିରି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଚାଳିଶା କିଏ ରଚନା କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Valmiki, option B Vyasadev, option C Kalidas, option D Goswami Tulsi Das. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୋସ୍ୱାମୀ ତୁଳସୀ ଦାସ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାର ଦୂତ ଭାବରେ ଲଙ୍କାକୁ ଯାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Sugriva, option B Jambavan, option C Shriram, option D Vibhishan. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ସମୁଦ୍ର ଡେଇଁ ଲଙ୍କାକୁ ଯାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲବଣ ସମୁଦ୍ର, ଅପସନ୍ ବି ହିନ୍ଦ ମହାସାଗର, ଅପସନ୍ ସି ଆରବ ସାଗର, ଅପସନ୍ ଡି ପ୍ରଶାନ୍ତ ମହାସାଗର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲବଣ ସମୁଦ୍ର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ବାଟିକାକୁ ହନୁମାନ କ'ଣ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସଜାଡ଼ି ଦେଇଥିଲେ, ଅପସନ୍ ବି ଧ୍ୱଂସ କରିଦେଇଥିଲେ, ଅପସନ୍ ସି କିଣିଥିଲେ, ଅପସନ୍ ଡି ଛାଡ଼ି ଦେଇଥିଲେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଧ୍ୱଂସ କରିଦେଇଥିଲେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଲଙ୍କାରେ ପ୍ରଥମେ ହନୁମାନଙ୍କୁ କିଏ ଅଟକାଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Trijata, option B Lankini, option C Surpanakha, option D Mandodari. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲଙ୍କିନୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ବାନର ରାଜାଙ୍କ ସେବାରେ ଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Sugriva, option B Bali, option C Nala, option D Nila. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁଗ୍ରୀବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଭକ୍ତି କାହା ପ୍ରତି ସର୍ବାଧିକ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Krishna, option B Shiva, option C Shriram, option D Ganesh. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କେଉଁ ଫଳ ବହୁତ ପ୍ରିୟ ବୋଲି ଲୋକ ବିଶ୍ୱାସ କରନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଦଳୀ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପ୍ରିୟ ରଙ୍ଗ କେଉଁଟି ବୋଲି ଭକ୍ତମାନେ ମାନନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନୀଳ, ଅପସନ୍ ବି କଳା, ଅପସନ୍ ସି ଲାଲ, ଅପସନ୍ ଡି ଧଳା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲାଲ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କେଉଁ ତେଲ ଅର୍ପଣ କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ଘିଅ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୋରିଷ ତେଲ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ସଙ୍କଟ ମୋଚନ କାହିଁକି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସଙ୍କଟ ଦୂର କରନ୍ତି, ଅପସନ୍ ବି ଯୁଦ୍ଧ କରନ୍ତି, ଅପସନ୍ ସି ରାଜା ଥିଲେ, ଅପସନ୍ ଡି ଗୁରୁ ଥିଲେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଙ୍କଟ ଦୂର କରନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ହାତରେ ସାଧାରଣତଃ କ'ଣ ରହିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧନୁଷ, ଅପସନ୍ ବି ତଲୱାର, ଅପସନ୍ ସି ଗଦା, ଅପସନ୍ ଡି ଚକ୍ର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗଦା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଶକ୍ତିକୁ ପ୍ରଥମେ କିଏ ମନେ ପକାଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଙ୍ଗଦ, Option B Jambavan, option C Sugriva, option D Nala. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜାମ୍ବବାନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ଯୁଗରେ ଶ୍ରୀରାମଙ୍କ ସେବା କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ତ୍ରେତୟା ଯୁଗ, ଅପସନ୍ ସି ଦ୍ୱାପର ଯୁଗ, ଅପସନ୍ ଡି କଲିଯୁଗ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତ୍ରେତୟା ଯୁଗ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାକୁ କାନ୍ଧରେ ବସାଇ ଯୁଦ୍ଧ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Lakshman, option B Shriram, option C Vibhishan, option D Sugriva. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶ୍ରୀରାମ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଭକ୍ତମାନେ ସାଧାରଣତଃ କେଉଁ ଦିନ ବ୍ରତ ରଖନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସୋମବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ବୁଧବାର, ଅପସନ୍ ଡି ଶୁକ୍ରବାର। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମଙ୍ଗଳବାର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଜୀବନର ସବୁଠାରୁ ବଡ଼ ଆଦର୍ଶ କ'ଣ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧନ ସଂଗ୍ରହ, ଅପସନ୍ ବି ରାଜ୍ୟ ଜିତିବା, ଅପସନ୍ ସି ଶ୍ରୀରାମଙ୍କ ପ୍ରତି ଅଟୁଟ ଭକ୍ତି ଓ ସେବା, ଅପସନ୍ ଡି ପ୍ରସିଦ୍ଧ ହେବା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମଙ୍କ ପ୍ରତି ଅତୁଟ ଭକ୍ତି ଓ ସେବା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମଝିରେ ହନୁମାନଙ୍କ ଛାୟାକୁ କିଏ ଧରିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Simhika, option B Trijata, option C Mandodari, option D Lankini. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସିଂହିକା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସୀତାମାତାଙ୍କ ଠାରୁ କେଉଁ ଚିହ୍ନ ନେଇ ରାମଙ୍କ ପାଖକୁ ଫେରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାର, ଅପସନ୍ ବି ଚୂଡ଼ାମଣି, ଅପସନ୍ ସି ମୁଦ୍ରିକା, ଅପସନ୍ ଡି କଙ୍କଣ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୂଡ଼ାମଣି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କର ଶକ୍ତି କେବେ ସ୍ମରଣକୁ ଆସୁଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେହି ମନେ ପକାଇଲେ, ଅପସନ୍ ବି ପ୍ରତିଦିନ, ଅପସନ୍ ସି ଯୁଦ୍ଧ ପରେ, ଅପସନ୍ ଡି ରାତିରେ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କିଏ ମନେ ପକାଇଲେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ବଜ୍ରରେ ଆଘାତ କିଏ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Indra, option B Shiva, option C Brahma, option D Varun. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇନ୍ଦ୍ର। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ହନୁମାନ କେଉଁ ଗୁଣ ପାଇଁ ସବୁଠାରୁ ଅଧିକ ପ୍ରଶଂସିତ ଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭକ୍ତି, ଅପସନ୍ ବି ଧନ, ଅପସନ୍ ସି ରାଜ୍ୟ, ଅପସନ୍ ଡି ଐଶ୍ୱର୍ଯ୍ୟ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭକ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ଭାଷାରେ ସୀତାମାତାଙ୍କ ସହ କଥା ହୋଇଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Hindi, option B Sanskrit, option C Prakrit, option D Odia. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସଂସ୍କୃତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଧ୍ୱଜ କେଉଁ ମହାବୀରଙ୍କ ରଥରେ ଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Bhima, option B Arjun, option C Nakul, option D Sahadev.
ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅର୍ଜୁନ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ହନୁମାନ କାହାର ବଡ଼ ଭାଇ ବୋଲି ମାନାଯାଆନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Karna, option B Arjun, option C Yudhishthir, option D Bhima. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭୀମ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନ କେଉଁ ଯୁଦ୍ଧରେ ରାମଙ୍କ ସହଯୋଗ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁରୁକ୍ଷେତ୍ର, ଅପସନ୍ ବି ଲଙ୍କା ଯୁଦ୍ଧ, ଅପସନ୍ ସି ପାଣିପତ ଯୁଦ୍ଧ, ଅପସନ୍ ଡି ହଳଦୀଘାଟି ଯୁଦ୍ଧ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲଙ୍କା ଯୁଦ୍ଧ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ଲଙ୍ଘିବା ବେଳେ ହନୁମାନ ବିଶ୍ରାମ ପାଇଁ କେଉଁ ପର୍ବତ ଉପରକୁ ଆସିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୈନାକ ପର୍ବତ, ଅପସନ୍ ବି ମେରୁ ପର୍ବତ, ଅପସନ୍ ସି କୈଳାସ ପର୍ବତ, ଅପସନ୍ ଡି ବିନ୍ଧ୍ୟ ପର୍ବତ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୈନାକ ପର୍ବତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ କାହିଁକି ବଜରଙ୍ଗବାଲି ବୋଲି କୁହାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରାମ ଭକ୍ତ ହେତୁ, ଅପସନ୍ ବି ବଜ୍ର ଭଳି ଶକ୍ତି ହେତୁ, ଅପସନ୍ ସି ଗଦା ଧରିଥିବାରୁ, ଅପସନ୍ ଡି ସଙ୍କଟ ମୋଚନ ହେତୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଜ୍ର ଭଳି ଶକ୍ତି ହେତୁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଶକ୍ତି ଦେଖି ରାବଣ କ'ଣ କରିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭୟଭୀତ ହୋଇଥିଲା, ଅପସନ୍ ବି ସମ୍ମାନ କରିଥିଲା, ଅପସନ୍ ସି ମିତ୍ରତା କରିଥିଲା, ଅପସନ୍ ଡି ପଳାଇ ଯାଇଥିଲା। ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭୟଭୀତ ହୋଇଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପତ୍ନୀଙ୍କ ନାମ କ'ଣ ବୋଲି ମାନାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି option A Urvashi, option B Ushma, option C Rati, option D Suvarchala. ଆପଣଙ୍କର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁବର୍ଚଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ଗଦାର ନାମ ରାମାୟଣରେ କ'ଣ ଉଲ୍ଲେଖ ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବଜ୍ରଗଦା, ଅପସନ୍ ବି କୌମୋଦକୀ, ଅପସନ୍ ସି ହନୁଗଦା, ଅପସନ୍ ଡି କୌଣସି ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ ନାହିଁ। ତ ସାଙ୍ଗମାନେ, ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ ଆଗାମୀ ସମୟରେ ଆପଣମାନେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଏହାର ସଠିକ୍ ଉତ୍ତରଟି ହେଲା ଯାହାକି ଅପସନ୍ ଡି କୌଣସି ନିର୍ଦ୍ଦିଷ୍ଟ ନାମ ଉଲ୍ଲେଖ ନାହିଁ। ତ ସାଙ୍ଗମାନେ, କିଛି ଜାଗାରେ ହନୁମାନଙ୍କ ଗଦାକୁ ବଜ୍ର ଗଦା ବା କୌମୋଦକୀ ବୋଲି ଇଣ୍ଟରନେଟ୍ରେ କୁହାଯାଏ, କିନ୍ତୁ ରାମାୟଣରେ ହନୁମାନଙ୍କ ଗଦାକୁ କୌଣସି ନିର୍ଦ୍ଦିଷ୍ଟ ନାମରେ ଉଲ୍ଲେଖ କରାଯାଏ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବା ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରଶ୍ନଟି ହେଲା, ହନୁମାନଙ୍କୁ କେଉଁ ଦିନରେ ବିଶେଷ ପୂଜା କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସୋମବାର, ଅପସନ୍ ବି ମଙ୍ଗଳବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ରବିବାର। ତ ମୋ ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଆପଣଙ୍କ ସ୍କୋର କେତେ ରହିଲା ତାହା ମଧ୍ୟ ଲେଖି ଜଣାଇବେ। ତ ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖାହେବା ଆଉ ଗୋଟେ ନୂତନ ଅଧ୍ୟାୟରେ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ।